ଭୁବନେଶ୍ୱର ଲିଙ୍ଗିପୁରରେ ବର୍ତ୍ତମାନ ଗୋଟେ ବଡ କଣ୍ଟେନରରେ ଗୋମାତାର ଯୋଉ ଯାଉଥିଲେ, ଗୋ ଚୋରାଚାଲାଣ ହଉଥିଲା, ତାକୁ ଅଟକେଇଛନ୍ତି ଗୋମାତା ଭୁବନେଶ୍ୱର ଏବଂ ଆହୁରି ଅଲଗା ଲୋକାଲ ଲୋକ ମିଶିକି ସମସ୍ତେ ଅଟକେଇଛନ୍ତି। ବର୍ତ୍ତମାନ ଗାଡିକୁ ଅଟକେଇଛନ୍ତି। ମୁଁ ସିଧାସଳଖ ବର୍ତ୍ତମାନ ଦେଖେଇବି, ଆପଣ ଭୁବନେଶ୍ୱରରେ ଏଇ ଦୃଶ୍ୟ ଦେଖନ୍ତୁ। ଇଏ ହଉଛି ନୂଆ ନୁହଁ, ଅନେକ ଥର ଆଗରୁ ଲୋକମାନେ ଅଟକାଉଛନ୍ତି, ପୁଣି ଥରେ କଣ୍ଟେନରରେ ଯାଉଛି। ଗୋଟେ କଣ୍ଟେନର ନୁହଁ, ଏମିତି ଅନେକ କଣ୍ଟେନର ଯାଉଛି। ଆପଣ ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ସବୁଠି ବଡ ବଡ କଣ୍ଟେନରରେ କେମିତି ଦଉଛନ୍ତି। ଆଉ ଏଇ ଗୋମାତାଙ୍କର ଯୋଉ ଚୋରା ଚାଲାଣ ହଉଛି, ତା ପଛରେ କିଏ ଅଛି? ଇଏ ନିଶ୍ଚିତ ଭାବରେ ଗୋଟେ ସବୁଠୁ ସମ୍ବେଦନଶୀଳ ଘଟଣା। ଆପଣ ଦେଖୁଛନ୍ତି ରୋଡରେ ବର୍ତ୍ତମାନ କେମିତି ଅଛନ୍ତି, ସମସ୍ତେ ଅଟକେଇଛନ୍ତି, ଯୁବପିଢି ମାନେ ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା। ଭଉଣୀ, କଣ କହିବେ, କେମିତି କଣ?
ଦେଖନ୍ତୁ, ଫାଷ୍ଟ ତ ମୁଁ କହିବି, ମୁଁ ହେଲି ଗୋରକ୍ଷକ। ଆମକୁ ଖବର ମିଳିଲା କି ସାକ୍ଷୀ ଗୋପାଳରୁ ଗାଡି ବାହାରୁଛି। ଆମେ ଗାଡିକି ଫଲୋ କଲୁ। ଫଲୋ କଲା ପରେ ଆମେ ପ୍ଲାନ୍ କରିଥିଲୁ କି ସାଇ ମନ୍ଦିର ଛକରେ ଗାଡ଼ିଟାକୁ ଅଟକେଇବୁ। କିନ୍ତୁ ଯେତେବେଳେ ଓପନ ଡାଉନ ଚାଲିଲା, ଲୋକାଲ ଲୋକ ବି ଜାମ୍ ହେଇଗଲେ, ଆମେ ଗାଡି ଅଟକେଇବା ଷ୍ଟାର୍ଟ କରିଦେଲୁ, ଡାଉଟ୍ କରି ଏ ଗାଡି କି ସେ ଗାଡି। କିନ୍ତୁ ଆମ ପିଲା ପଛରେ ଥିଲେ। ତାପରେ ଆମ ପିଲା ଆମକୁ କଲ୍ କରି କହିଲେ କି ଗାଡି ମୁଭ୍ କରୁଛି, ରିଟର୍ନ ନେବ ବୋଲି। ତ ଆମେ ସେଇଠୁ ତୁରନ୍ତ ଆସିଲୁ। ଆମେ ବହୁତ ବହୁତ କଷ୍ଟରେ ଆସି ପହଞ୍ଚିଛୁ। ତାପରେ ଆମକୁ ଲୋକାଲ ଭାଇମାନେ ବି ସପୋର୍ଟ କଲେ। ତାପରେ ଧରିଲା ବେଳକୁ ଡ୍ରାଇଭର ଚୁପ୍। ତାପରେ ଭଙ୍ଗାରୁଜା ହେଲା। ଫାର୍ଷ୍ଟ କଥା ହେଲା, ଗୋଟେ ପ୍ରଶ୍ନ ମୋର, ପୁଲିସ ପ୍ରଶାସନ ଯୋଉ ପେଟ୍ରୋଲିଂ ଭ୍ୟାନ୍ ସାଇ ମନ୍ଦିରଠୁ ଆମ ସହିତ ଆସିଲା, ସେ ପୋଲିସ ଭ୍ୟାନ୍ 2 ଘଣ୍ଟା ଧରିକି ଆମେ କଣ୍ଟେନର ଭିତରେ ଗୋମାତାଙ୍କୁ ରଖିଥିଲୁ, କଣ କରୁଥିଲା? ତାପରେ ଟ୍ରାଫିକ ଜାମ୍ କଲୁ ନା, ଲୋକାଲ ଲୋକ ଆମ୍ବୁଲାନ୍ସ ଫସିଯିବେ, ସେଥିପାଇଁ ଟ୍ରାଫିକ ଖାଲି କଲୁ। ଭାଇମାନଙ୍କୁ ପଚାରନ୍ତୁ, ତଣ୍ଟି ପଡିଯାଇଛି ଚିଲେଇ ଚିଲେଇକି ମୋର। ନ୍ୟୁଜ ବାଲା ଆସିଲେନି, ଆମର ଡିସିପି ଆସିଲେନି, ନା କୋଉ ଆଇଆଇସି ଆସିଲେ, ନା କୋଉ ପେଟ୍ରୋଲିଂ ଭ୍ୟାନ୍ ଆମକୁ ହେଲ୍ପ କଲା କି ଗୋମାତାଙ୍କୁ ସୁରକ୍ଷା ଦିଆଯାଉ।
ଆଚ୍ଛା ଭଉଣୀ, ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ପୋଲିସ ପ୍ରଶାସନ ପାଖରେ ଖବର ନାହିଁ କିନ୍ତୁ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣ ଲାଇଭ କରୁଛନ୍ତି, ଗୋଡଉଛନ୍ତି, ଲାଇଫ ରିସ୍କ ନେଉଛନ୍ତି, କିନ୍ତୁ ପୋଲିସ ପ୍ରଶାସନ କାହିଁକି ଖବର ପହଞ୍ଚୁନା? କିଛି ମଧୁଚନ୍ଦ୍ରିକା ଅଛି?
ଶୁଣନ୍ତୁ, ସବୁ ତ ମେନ୍ କଥା ହେଲା ସବୁ ମାୟାରେ ବାୟା, ସମସ୍ତଙ୍କୁ ପଇସା ଦରକାର। ଆମକୁ ଆମ ଗୋମାତାର ସୁରକ୍ଷା ଦରକାର। ଫାର୍ଷ୍ଟ ପଏଣ୍ଟ ବୁଝିଗଲେ ଆପଣ? ଆମର ପଇସା ଦରକାର, ଆମକୁ ବି ଲୋକ ପଇସା ଯାଚୁଛନ୍ତି। କାହିଁକିନା ଯେତେବେଳେ ଆମେ ଯେତେବେଳେ ଗୋ